ତୋର ଚରଣ ଧୂଳିକି କିଏ ସରିକି? କାଳିଆରେ କାଳିଆରେ, ତୋ ଶରଣ ବିନା, ତୋ କରୁଣା ବିନା, କହରେ କାଳିଆ ବଞ୍ଚି ହୁଏ କି? ତୋର ଶାନ୍ତ ପଣକୁ କିଏ ସରିକି? ତୋର ଚରଣ ଧୂଳିକି କିଏ ସରିକି? ଆହେ, ସବୁ ମନ୍ଦିରକୁ ଯିବ, ସବୁ ମନ୍ଦିରକୁ ଗଲେ ଚାଉଳରୁ ଭାତ ହୁଏ। ମୋ କାଳିଆ ସାନ୍ତଙ୍କ ମନ୍ଦିରକୁ ଗଲେ ଭାତରୁ ଚାଉଳ ହୁଏ, ଯେଉଁ ନିର୍ମାଲ୍ୟ ଆପଣମାନେ ସମସ୍ତେ ଘରେ ଭକ୍ଷଣ କରନ୍ତି। ସବୁ ମନ୍ଦିରକୁ ଯିବ, ଚାଉଳରୁ ଭାତ। ମୋ କାଳିଆ ସାନ୍ତଙ୍କ ମନ୍ଦିରରେ ଗଲେ ଭାତରୁ ଚାଉଳ ହୁଏ। ଇଏ ବିଶ୍ୱରେ ଅନ୍ୟ କେଉଁଠି ଆପଣମାନେ ଦେଖିବେନି। ଦର୍ଶକ ବନ୍ଧୁ, ସାଙ୍ଗସାଥିରେ ଅଛନ୍ତି, କେତେ ମାଡ଼ଗୁଡ଼ି, କେତେ ଗଣ୍ଡଗୋଳ ହେଇଯାଉଛି। କିଏ ଯଦି ସାଙ୍ଗସାଥି ଚାପୁଡ଼ାଟେ ମାରିଦେଲା, ଆପଣ ବୁଲି ଯାଇକି ଦି ଚାପୁଡ଼ା ତାକୁ ମାରୁଛନ୍ତି। କିନ୍ତୁ ମୋ କାଳିଆ ସାନ୍ତଙ୍କ ମନ୍ଦିରକୁ ଯାଆନ୍ତୁ ହେ, ଆପଣ କେମିତିକା ବୀର, କେମିତିକା ଯୋଦ୍ଧା, କେଡ଼େ ବଡ଼ ଲୋକ, କେଡ଼େ ବଡ଼ ନେତା, କେଡ଼େ ବଡ଼ ମନ୍ତ୍ରୀ, କେଡ଼େ ବଡ଼ ଅଫିସର, ଯିଏ ଯିବ ମୋ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରରେ ବେତରେ ମାଡ଼ ଖାଇବ ଏବଂ ନନାଙ୍କୁ ପଇସା ଦେଇକି ଆସିବ, ମାଡ଼ ଖାଇକି ପଇସା ଦେଇକି ଆସିବ। ଏକମାତ୍ର ସେ ମୋ ମହାପ୍ରଭୁଙ୍କ ବିଜେସ୍ଥଳୀ, କାଳିଆ ସାନ୍ତଙ୍କର ବିଜେସ୍ଥଳୀ, ମଣିମାଙ୍କର ବିଜେସ୍ଥଳୀ। ପୁଣି ବାପ ପଚାରୁଛି ପୁଅକୁ, ପୁଅ ଆଉ କ'ଣ ଦେଖୁଛୁ? ନା ବାପା, ଯୋଡ଼େ ଦି ଦିଟା ପାପୁଲି ନାହିଁ, ଦି ଦିଟା ବାହୁ ଦେଖୁଛି, ବାହୁ ବାହୁ। ନା ରେ ପୁଅ, ଘରେ ଯୋଉ ଜଗନ୍ନାଥ ଦେଖିଥିଲୁ, ଦେଖିଲୁ ତାଙ୍କରି ଭଳିଆ ତ? ନା ହଁ ବାପା, ହଁ ବାପା, ଆମ ଘରେ ଫଟୋରେ ଯୋଉ ଜଗନ୍ନାଥ ଆମେ ପୂଜା କରୁଛେ, ଠିକ ତାଙ୍କରି ଭଳିଆ, ଠିକ ତାଙ୍କରି ଭଳିଆ ମୁହଁ, ଠିକ ତାଙ୍କରି ଭଳିଆ ଦେଖାଯାଉଛନ୍ତି। ବାପା, ସାର୍ ଯେତେବେଳେ ସ୍କୁଲରେ ପାଠ ନ କରିକି ଗଲେ ହାତ ଟେକେଇ ଦିଅନ୍ତି, ମିନିଟିଏ 2 ମିନିଟରେ ହାତ ବିନ୍ଧା ହୁଏ, ହାତ ଆମେ ପକେଇ ଦଉ। ଇଏ ପରା ଜୀବନ୍ତ, ଇଏ ପରା କଥା କୁହା ଦିଅ, ଇଏ ପରା ମହାପ୍ରଭୁ ପରମ ବ୍ରହ୍ମ, ଇଏ କାଳିଆ ସାନ୍ତ, ଏ ହାତ ଟେକିକିରି ଅଛନ୍ତି, ତାଙ୍କ ହାତ କ'ଣ କିଛି ହଉନି? ବାପ କାନ୍ଦିଦେଲା ଅଧା, ହସିଦେଲା ଅଧା, କହିଲା ମୋ ପୁଅ କେମିତିକା ପ୍ରଶ୍ନ ପଚାରୁଛି, କ'ଣ ଉତ୍ତର ଦେବି? ସେଇଥିପାଇଁ ସେ ଦି ମହାବାହୁ, ଦୁଇ ବାହୁ ଟେକି ମୋ କାଳିଆ ସାନ୍ତ ବସିଛନ୍ତି। ବଳିଆର ଭୁଜ ଅନ୍ତର୍ଯାମୀ କାଳିଆ ସାନ୍ତ। ଭକ୍ତ ଦୁଇ ହାତ ଟେକି କହୁଛନ୍ତି, ମଣିମା ଭଲା ହାତ ଯୋଡ଼େ ପାଇଛ ସାନ୍ତେ, ଭଲା ହାତ ଯୋଡ଼େ ପାଇଛ, ଯିଏ ତ ଦେଖୁଛି ସିଏ ତ କହୁଛି, ପାପି ହଉ ଅବା ତପିଟିଏ ହଉ, ତମେ କୋଳେଇ ନବାକୁ ଡାକୁଛ, ତମେ କୋଳେଇ ନବାକୁ ଡାକୁଛ, ତମେ କୋଳେଇ ନବାକୁ ଡାକୁଛ, ତମେ କୋଳେଇ ନବାକୁ ଡାକୁଛ। ମୋ ମହାପ୍ରଭୁ ଆସ୍ତେ ଆସ୍ତେ ଆନନ୍ଦ ବଜାର ଦେଇ ବିରାଜମାନ କରୁଛନ୍ତି ସ୍ନାନ ବେଦୀକୁ। 108 ଗଡ଼ୁ ଜଳରେ, ସୁବାସିତ ଜଳରେ ଆଜି ଶ୍ରୀ ଜଗନ୍ନାଥ ମହାପ୍ରଭୁ ସୁଦର୍ଶନ ଚକ୍ରରାଜ ସୁଦର୍ଶନ, ବଡ଼ ବାଡ଼ର ବଡ଼ ଭାବଗ୍ରାହୀ ବଳଭଦ୍ର ବଡ଼ ଠାକୁର, ଦେବୀ କାମ୍ପିଲ୍ୟ ବାସିନୀ ମା ସୁଭଦ୍ରେ ଆଜି ସମସ୍ତେ 108 ଗଡ଼ୁ ଜଳରେ, ଆଜି ସୁବାସିତ ଜଳରେ ଯାହା ଅଧିବାସିତ ହେଇଅଛି, ଆଜି ସେଇ ଜଳରେ ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି ଆଜି ସ୍ନାନ କରିବେ। ଅତ୍ୟଧିକ ସ୍ନାନ ପରେ ଆରମ୍ଭ ହେବ ଦୈତାପତିମାନଙ୍କର ନୀତି। ଆଜିଠାରୁ ଦୈତାପତିମାନଙ୍କର ସମସ୍ତ ନୀତି କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି। ବର୍ତ୍ତମାନ ମୁଁ ନିବେଦନ କରିବି, ଆପଣମାନଙ୍କ ଗହଣରେ ଅଛନ୍ତି ଡକ୍ଟର ଚନ୍ଦ୍ରଶେଖର ଦାସ, ଶ୍ରୀ ଜଗନ୍ନାଥ ସଂସ୍କୃତିର ଗବେଷକ, ଗୁରୁତୁଲ୍ୟ ପିତୃତୁଲ୍ୟ। ମୁଁ ନିବେଦନ କରୁଛି, ଆସନ୍ତୁ ପ୍ରତ୍ୟକ୍ଷ ଧାରା ବିବରଣୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପହଣ୍ଡି ବିଜୟର ପ୍ରତ୍ୟକ୍ଷ ଧାରା ବିବରଣୀ ଆମେ କର୍ଣ୍ଣପାତ କରିବା ତାଙ୍କର ସୁଲଳିତ କଣ୍ଠସ୍ୱରରୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ କାଳିଆ ସାନ୍ତ, ଜୟ ବଳିଆର ଭୁଜ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଦିବ୍ୟ ପହଣ୍ଡି, ମହାପ୍ରଭୁଙ୍କର ଦିବ୍ୟ ପହଣ୍ଡି, ଏ ଲୀଳା ଅପୂର୍ବ ପହଣ୍ଡି। ସୁନ୍ଦର ଭାବ ଲେଖା ହେଇଛି। ଦେଖ ଭିଡ଼ି ଟାଣିବାରେ ଶୂନ୍ୟତା ବ୍ୟବଧାନରେ, ଖାଲି ଥିବା ସ୍ପରଶରେ ଏ ରଜୁ ଭିଡ଼ାରେ, ପାଟ ରଜୁରେ ଭିଡ଼ି ଭିଡ଼ି ମହାପ୍ରଭୁକୁ ଆଣୁଛନ୍ତି। ସହସ୍ର ଶିର ସମ୍ବେଦ ମନନ୍ତଂ ହେ ପ୍ରଭୁ, ହେ କାଳିଆ ସାଆନ୍ତ ବଡ଼ ଠାକୁର, ଏ ଜଗତକୁ ଉଦ୍ଧାର କର, ଜଗତକୁ ଉଦ୍ଧାର କର। ଆପଣଙ୍କର ପରମ ପାବନ ଏ ହେଉଛି ସୁନ୍ଦର କଥା। ଅତି ସୁନ୍ଦର ଭାବରେ ତାକୁ କହିଲେ ଚୈତନ୍ୟ ଚରିତାମୃତରେ। ବଳିଷ୍ଠ ଦୈତାନା ଗଣ ଯେନ ମତ୍ତ ହାତୀ, ଜଗନ୍ନାଥ ବିଜୟ କରାତି ହାତା ହାତୀ। କତକ ଦଇତା କରେ ସ୍କନ୍ଧ ଆଲମ୍ବନ, କତକ ଦଇତା କରେ ଶ୍ରୀପଦ୍ମ ଚରଣ। ଇଏ କଟି ତଟେ ବାନ୍ଧି ଦୃଢ଼ ଥୁଲ ପଟ ଡୋରି, ଦୁଇ ଦିକେ ଦଇତାଗଣ ଉଠାୟ ତା ଧରି। ମହାବାହୁ ମଣିମା କଲି କରେ ଉଚ୍ଚ ଧ୍ୱନି, ନାନା ବାଦ୍ୟ କୋଳାହଲେ କିଛୁଇ ନା ଶୁଣି। ତାକୁ ଅତି ସୁନ୍ଦର ଭାବରେ ତାକୁ ଆହୁରି ଆମ ଓଡ଼ିଆ କବି ଲେଖିଲେ। ଶ୍ରୀଅଙ୍ଗରେ ପାଟ ରସି ଇଏ ବାନ୍ଧିଛନ୍ତି କଷି କଷି। ଶ୍ରୀଅଙ୍ଗରେ ପାଟ ଡୋରିକି ବନ୍ଧା ହେଇଛି, କଷିକିରି ବନ୍ଧା ହେଇଛି, ପ୍ରଭୁ ଆସୁଛନ୍ତି। ଶ୍ରୀଅଙ୍ଗରେ ପାଟ ଡୋରି ବନ୍ଧା ହେଲା ପରେ ମହାପ୍ରଭୁ ଦେଖନ୍ତୁ, ସମସ୍ତେ ହାତ ଟେକିଦେବାର କାରଣ ହେଉଛି ଜଗନ୍ନାଥଙ୍କୁ ଦେଖିଲା ପରେ ଦୁଇ ହାତ ପ୍ରଭୁ ଟେକି ଦିଅନ୍ତି ସମସ୍ତେ। ତାର କାରଣ ହେଉଛି ପ୍ରଭୁ ଉଦ୍ଧାର କର। ଯେଉଁଭଳି ଭାବରେ ହାତ ଟେକିଥିଲେ ଆମର ଚୈତନ୍ୟ ମହାପ୍ରଭୁ, ସେଇଭଳି ଭାବରେ ଜଗନ୍ନାଥ ଦୁଇଟି ହାତ ଟେକିଛନ୍ତି ନା, ଆପଣ ତାଙ୍କୁ ଦେଖୁଛନ୍ତି ତ ଦୁଇଟି ହାତ ଟେକି ଦିଅନ୍ତୁ। ଯିଏ ଯେଉଁଠି ଅଛନ୍ତି, ଆପଣ ଏଇ ଦୂରଦର୍ଶନ, ଏଇ ଆମର ଟିଭି ମାଧ୍ୟମରେ ଦେଖୁଛନ୍ତି, ହାତ ଟେକି ଦିଅନ୍ତୁ ଆଜ୍ଞା। ଇଏ ନନ୍ଦିଘୋଷ ଚ୍ୟାନେଲ, ଇଏ ଜଗନ୍ନାଥଙ୍କର ରଥ, ଏ ଚ୍ୟାନେଲରେ ଆପଣ ଦେଖୁଛନ୍ତି ଜଗନ୍ନାଥଙ୍କୁ। ଜଗନ୍ନାଥଙ୍କର ଦୁଇ ବାହୁ ଟେକି ଆସୁଛନ୍ତି, ଆପଣ ଦୁଇ ହାତ ଟେକି ଦିଅନ୍ତୁ। ଶ୍ରୀଅଙ୍ଗରେ ପାଟ ରସି ବାନ୍ଧିଛନ୍ତି କଷି କଷି, ବିଶ୍ୱାବସୁ ଅବତଂସି ଦଇତାପତି। ଆସୁଛନ୍ତି ବସି ବସି ଧରା ତଳ ଧସି ଧସି, ଭାବ ଭକ୍ତି କଷି କଷି ଜଗତପତି କରନ୍ତି କି ପ୍ରଭୁ ପ୍ରଚାର। ଆଜି ଯେ ରାଜେନ୍ଦ୍ରାସନେ କାଲି ଫକୀର। ପ୍ରଭୁ କହୁଛନ୍ତି ଯେ ଆଜି ଯେ ରାଜେନ୍ଦ୍ରାସନେ କାଲି ଫକୀର। ପହଣ୍ଡି ବିଜୟରେ ଜଗନ୍ନାଥ ଆସନ୍ତି, ବ୍ୟାକୁଳତା ଠେଲା ପେଲା ଟଣା ଓଟରା, କେତକୀ ପାଖୁଡ଼ା ସୋଲ ଫୁଲ ଫୁଲ ଡାକୁଛି ଆସ ଆସ ଆସ। ବ୍ରହ୍ମ ସତ୍ୟ ଜଗତ ମିଥ୍ୟା କହି ମହାପ୍ରଭୁ ବିଜେ ହେଉଛନ୍ତି ସ୍ନାନ ମଣ୍ଡପକୁ। ଇଏ ବିଶ୍ୱମ୍ବର ଜଗନ୍ନାଥ କେ ଚଲାଇତେ ପାର, আপন ଇଚ୍ଛାয় ଚଲେ କରିତେ ବିହାର। ଏ ବେଦ ବର୍ଣ୍ଣିତ। ଦେଖନ୍ତୁ, ଛୋଟ ପିଲା ଟିକେ ତାର ବାପ କାନ୍ଧରେ ବସେଇ ଦେଖାଉଛି, ପୁଅ ଦେଖରେ, ଏ ପ୍ରଭୁଙ୍କର ସହସ୍ର ଶୀର୍ଷା ପୁରୁଷ ସହସ୍ରାକ୍ଷ ସହସ୍ରପାଦ ଅପାଣି ପାଦ। ଇଏ ମାଦଳା କହୁଛନ୍ତି ପରା, ଇଏ ସହସ୍ର ହସ୍ତପଦ ଯାହାର କରଚରଣ ହୀନ ସ୍ଥବିର ମାଦଳା। ଆଜି ଆସୁଛନ୍ତି ମହାପ୍ରଭୁ ସ୍ନାନ ମଣ୍ଡପକୁ। ଅତି ସୁନ୍ଦର ଭାବରେ ଆନନ୍ଦ ବଜାର ଦେଇ ଆସୁଛନ୍ତି ଉପରକୁ। ଆପଣମାନେ ଜାଣନ୍ତି, ଇଏ ଆନନ୍ଦ ବଜାରରେ ଆନନ୍ଦ ବିତରଣ କରୁଥିବା ଏଇ ମହାପ୍ରଭୁ, ଯାହାଙ୍କର ମହାପ୍ରସାଦ ହୃଦୟରେ ପଡ଼ିଲେ, ପାଟିରେ ପଡ଼ିଲେ ମୁକ୍ତି ହେଇଯାଏ। ଯେଉଁ ଓଡ଼ିଆ ମାନେ ଚାହିଁ ବସିଥାନ୍ତି, ଦେଖନ୍ତୁ ଗୋଟେ ଢଳକୁ ଚାହୁଁଛନ୍ତି, ଏପଟେ ଭକ୍ତମାନେ ଅଛନ୍ତି ନା, ଭକ୍ତମାନଙ୍କର ଆଖିରେ ଆଖି ମିଶାଇବେ। ଏଇ ଆଖି, ଏ ଦୁଇ ଆଖି ବି ଦେଖନ୍ତୁ, ଏ ଆଖି ହେଉଛନ୍ତି ଚନ୍ଦ୍ର ସୂର୍ଯ୍ୟ। ଏ ଆଖି ଦେଖିବେ ଯେଉଁଭଳି ଭାବରେ ବିରାଡ଼ିର ଆଖି ଆପଣ ଦେଖିବେ ଯେତେବେଳେ ଯେମିତି ଛୋଟ କିନ୍ତୁ ବଡ଼ ହେଉଛି, ଛୋଟ ହେଉଛି। ଏ ମହାପ୍ରଭୁଙ୍କର ଡୋଳାକୁ ଦେଖନ୍ତୁ, ଇଏ ଶ୍ୱେତ ଡୋଳା, ଇଏ ଡୋଳାକୁ କୁହାଯାଉଛି, ଇଏ ଡୋଳା ଧଳା ଅଂଶ ହେଉଛି ବଳଭଦ୍ର, ଇଏ କଳା ଅଂଶ ହେଉଛନ୍ତି ଜଗନ୍ନାଥ, ଏବଂ ଚାରିପଟେ ଯେଉଁ ଟିକେ ହଳଦିଆ ନାଲିଆ ରହିଛି ଇଏ ହେଉଛନ୍ତି ସୁଭଦ୍ରା।
ଚକ୍ଷୁର ନୀତିକି ଯଦି ଆମେ ଦେଖିବା, ଜଗନ୍ନାଥଙ୍କର ପ୍ରତୀକ ହେଉଛି ଏଇ ଦୁଇ ଆଖି, ଆଉ କିଛି ନାହିଁ। ଚକ୍ଷୁ ଶ୍ରବା। ତେଣୁ ଏଠି ଏ ଆଖିରେ ଶୁଣନ୍ତି। ତେଣୁ ଆପଣମାନେ ଜାଣନ୍ତି ଇଏ ଔଦାର୍ଯ୍ୟ ମାଧୁର୍ଯ୍ୟ ଲୀଳାଯୁକ୍ତ ଏ ପହଣ୍ଡି ଦୃଶ୍ୟ, ଏ ଦୃଶ୍ୟକୁ ଯିଏ ସନ୍ଦର୍ଶନ କରନ୍ତି ତାଙ୍କର ସବୁକିଛି ଦୁଃଖ ଦୂରୀଭୂତ ହୋଇଯାଏ। ପହଣ୍ଡି ଛକରେ ନିଜେ କ୍ଲେଶ ସହି ଜଗା ଦିଏ ଉପଦେଶ, ଜନହିତ ଲାଗି ଯାତନା ବରଣ ଅଟେ ପୌରୁଷ। ରତ୍ନ ସିଂହାସନ ପରିତ୍ୟାଗ ହେଇଗଲା, ପୁଣି ନୀଳାଦ୍ରି ବିଜେ ଦିନ ପ୍ରଭୁ ଆସିବେ। ଆଜି ଓହ୍ଲେଇ ପଡ଼ିଛନ୍ତି ଅଳି ଅର୍ଦ୍ଦଳି ମାନ ଅଭିମାନ ଗାଳି ଅପମାନ ଭକ୍ତମାନଙ୍କର ତାଙ୍କର ପାଇଁ ହେଉଛି ଚନ୍ଦନ। ତେଣୁ କୁହାଯାଉଛି ଏ ପହଣ୍ଡି ହେଉଛି ବୈଭବ। ଏ ପହଣ୍ଡିକି ଯିଏ ଦେଖେ ରଥରେ ଦେଖିବା ସହିତ ସମାନ। ତେଣୁ ମା ଐଶ୍ୱର୍ଯ୍ୟ ଦାୟିନୀ ସୁଭଦ୍ରା କାମ୍ପିଲ୍ୟ ବାସିନୀ କଂସ ହସ୍ତରୁ ନିଷ୍କ୍ରାନ୍ତା ଉର୍ଦ୍ଧ୍ୱଗାମିନୀ ବିଜୁଳି କନ୍ୟା, ସିଏ ଶୂନ୍ୟ ପହଣ୍ଡିରେ ଆସି ରତ୍ନ ସିଂହାସନରେ ବିଜେ କରିଦେଲା ପରେ ପରେ ଭକ୍ତ ପ୍ରାଣରେ ଯେଉଁ ଉତ୍କଣ୍ଠା ଥିଲା ଯେ ଜଗଜ୍ଜନ ପ୍ରତୀକ୍ଷିତ ଜଗନ୍ନାଥଙ୍କର ଦିବ୍ୟ ଲୀଳା, ଦିବ୍ୟ ପହଣ୍ଡି ଲୀଳାକୁ ସନ୍ଦର୍ଶନ କରିବେ,